ସେଭିଂ ଆକାଉଣ୍ଟରୁ କେତେ କରିପାରିବେ ଟ୍ରାଞ୍ଜାକ୍ସନ୍? ଏହି ଆକାଉଣ୍ଟରେ କେତେ ଟଙ୍କା ଜମା ରଖିପାରିବେ? 10 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଲେ ହେବ କି ସମସ୍ୟା? ଆକାଉଣ୍ଟଧାରୀଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ଅନେକ ସର୍ତ୍ତାବଳୀ ରହିଛି। ନିୟମ ନ ମାନିଲେ ହଇରାଣ ହୋଇପାରନ୍ତି ଗ୍ରାହକ। ତେବେ ବ୍ୟାଙ୍କଗୁଡ଼ିକ ବିଭିନ୍ନ ପ୍ରକାରର ଆକାଉଣ୍ଟ ପ୍ରଚଳନ କରୁଥିବା ବେଳେ ସେଭିଂ ଆକାଉଣ୍ଟକୁ ନେଇ ଆସିଛି ବଡ଼ ଖବର। ଅନେକ କାରବାର ସେଭିଂ ଆକାଉଣ୍ଟ ମାଧ୍ୟମରେ କରାଯାଇଥାଏ, ଯେଉଁଥିରେ ଲୋନ୍ର ଇଏମ୍ଆଇର ଦେୟ, ୟୁପିଆଇ ମାଧ୍ୟମରେ ଦେୟ, ଡେବିଟ୍ କାର୍ଡ଼ରୁ ଟଙ୍କା ପ୍ରତ୍ୟାହାର କରିବା ସାମିଲ ରହିଛି। ଯଦିଓ ଆପଣ ଏକ ସଞ୍ଚୟ ଆକାଉଣ୍ଟରେ ଯେକୌଣସି ପରିମାଣର ଟଙ୍କା ଜମା କରିପାରିବେ, କିନ୍ତୁ ଯେତେବେଳେ ଏହା ପ୍ରତ୍ୟାହାର କରିବା କଥା ଆସେ, ସେଠାରେ କିଛି ନିୟମ ରହିଛି। ଯଦି ଆପଣ ଏହି ନିୟମଗୁଡ଼ିକର ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆୟକର ନୋଟିସ୍ ମଧ୍ୟ ଆସିପାରେ। ବ୍ୟାଙ୍କରେ ଟଙ୍କା ଜମା କରିବାର କୌଣସି ସୀମା ନାହିଁ, କିନ୍ତୁ ଜମା ହୋଇଥିବା ରାଶି ଆପଣଙ୍କ ପାଖକୁ କେଉଁଠାରେ ଆସିଲା, ସେ ବିଷୟରେ ଆପଣଙ୍କର ସର୍ବଦା ସମ୍ପୂର୍ଣ୍ଣ ସୂଚନା ରହିବା ଆବଶ୍ୟକ, ଯାହାଦ୍ୱାରା କୌଣସି ପ୍ରକାରର ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ଏଥିସହିତ ଯଦି ସଞ୍ଚୟ ଆକାଉଣ୍ଟରେ 50,000ରୁ ଅଧିକ ଟଙ୍କା ଜମା ହୁଏ, ତେବେ ବ୍ୟାଙ୍କରେ ଏହା ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ଏଥିପାଇଁ ଆପଣଙ୍କ ପାଖରେ ପ୍ୟାନ୍ ନମ୍ବର ଥିବା ଆବଶ୍ୟକ। ଆର୍ଥିକ ବର୍ଷରେ ନଗଦ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। ଯଦି ଆପଣ ଏହାଠାରୁ ଅଧିକ ଜମା କରନ୍ତି, ତେବେ ଆପଣ ଆୟକର ରାଡାରକୁ ଆସିପାରନ୍ତି। ଆୟକର ବିଭାଗର କାର୍ଯ୍ୟ ହେଉଛି ଲୋକଙ୍କ ଧଳା ଏବଂ କଳା ଆୟ ଉପରେ ନଜର ରଖିବା। ଏଥିପାଇଁ ସେମାନେ ପ୍ରତ୍ୟେକ ଆକାଉଣ୍ଟରେ ଏକ ତୀକ୍ଷ୍ଣ ନଜର ରଖିଥାନ୍ତି, ଯାହାର କାରବାରରେ ଅଧିକ କାର୍ଯ୍ୟକଳାପ ଥାଏ। ଯଦି 10 ଲକ୍ଷରୁ ଅଧିକ ଟଙ୍କା ଜମା ହୁଏ, ତେବେ ବିଭାଗ ଆପଣଙ୍କର ଟଙ୍କା କେଉଁଠୁ ଆସିଲା ପଚାରିପାରେ। ଏହା ବ୍ୟତୀତ ଆର୍ଥିକ ବର୍ଷରେ ଆୟକର ବିଭାଗକୁ ଏହିପରି ଆକାଉଣ୍ଟଗୁଡ଼ିକ ବିଷୟରେ ସୂଚନା ମଧ୍ୟ ଦିଆଯାଏ। ଏଥିପାଇଁ ସର୍ବଦା ମନେ ରଖନ୍ତୁ ଯେ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ହିସାବ ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।